ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ କିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତଃ ଅଧିବେଶନର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ପ୍ରଭୁ ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ପ୍ରାତଃ କାଳରୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ଦର୍ଶନ ଚାଲିଛି। ଦର୍ଶକ ବନ୍ଧୁମାନେ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛନ୍ତି ଅନେକ ଭକ୍ତ। ମଝିରେ ମଝିରେ ଅନେକ ଦୃଶ୍ୟ ମଧ୍ୟ ଆସୁଛି ପ୍ରଭୁଙ୍କର ସେ ପତିତାନಂ ପତିତୋହಂ ତମୈବಂ ପାପହାରକମ୍, ଯେଉଁ ପତିତ ପାବନ ବାନା ପାପ ହରଣ କରେ, ନୀଳଚକ୍ରକୁ ଦର୍ଶନ କଲେ ଦୁଃଖ ଦୂର ହୁଏ, ସେଇ ପତିତ ପାବନ ବାନା ସୁନ୍ଦର ଭାବରେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ ସହିତ ଠାକୁରଙ୍କର ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଅନେକ ଭକ୍ତ ମଧ୍ୟ ଅପେକ୍ଷାରତ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି ଆପଣମାନେ ଦେଖୁଛନ୍ତି। ପ୍ରତିହାରୀ ସିଂହଦ୍ୱାରରେ ମଧ୍ୟ ବେତ ଧରି ଛିଡ଼ା ହେଇଛନ୍ତି ଏବଂ ମହାପ୍ରଭୁ ପତିତ ପାବନ ଦିବ୍ୟ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଭଗବାନଙ୍କର ଦର୍ଶନ, କାରଣ ଏଠି ଦର୍ଶନ ସର୍ବସ୍ୱ ଦେବତା ହେଲେ ମହାପ୍ରଭୁ। ଦ୍ୱିତୀୟତଃ ଆଜି ହେଉଛନ୍ତି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏବଂ ଦ୍ୱାଦଶୀ। ତେଣୁ ଯେହେତୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ରହିଛି, ଯାହାର ଅନ୍ୟ ନାମ ହେଲା ଗୋବିନ୍ଦ ଦ୍ୱାଦଶୀ। ଫାଲ୍ଗୁନ ମାସରେ ଭଗବାନଙ୍କର ନାଁ ହେଉଛନ୍ତି ଗୋବିନ୍ଦ। ତେଣୁ କୁହାଯାଏ ନମାମି ଗୋବିନ୍ଦ ପଦାରବିନ୍ଦಂ ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ ଜଗଜ୍ଜନାନାಂ ହୃଦି ସନ୍ନିବେଷ୍ଟୋ ମହାଜମକାୟ ନମୋତ୍ତମୋତ୍ତମମ୍। ଭଗବାନ ସେଇ ଗୋବିନ୍ଦ ଯାହାଙ୍କର ନାମକୁ ଉଚ୍ଚାରଣ କଲେ ପୁଣ୍ୟ ହେଇଥାଏ, ସେଥିପାଇଁ ଏ ମାସରେ ଭଗବାନଙ୍କର ନାଁ ହେଉଛନ୍ତି ଗୋବିନ୍ଦ। ସୁନ୍ଦର ଭାବରେ ପତିତ ପାବନଙ୍କର ଦର୍ଶନ, ମହାପ୍ରଭୁ ପତିତ ପାବନ କରୁଣାର ଦୃଷ୍ଟିରେ ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛନ୍ତି ସ୍ୱତନ୍ତ୍ର। ବିଶେଷ ଭାବରେ କିଛି ସମୟ ପାଇଁ ଭକ୍ତମାନଙ୍କୁ ବାରିକେଡ଼ ଭିତରେ ରଖାଯାଇଛି ଏବଂ ପର୍ଯ୍ୟାୟକ୍ରମରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଯାହା ହେଉ, ଆମର ପ୍ରତ୍ୟେକ ଦିନ ଭଳି ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ ଏବଂ ତାର ବ୍ୟାଖ୍ୟା ମଧ୍ୟ କରିବା। ତେଣୁ ଦର୍ଶକ ବନ୍ଧୁ, ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତଃ। ତେଣୁ ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ ଏବଂ 18 ନମ୍ବର ଶ୍ଲୋକ ଆମେ ଆବୃତ୍ତି କରିବା। କ'ଣ କହିଲେ? କହିଲେ ଉଦାରା ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତ ସ ହି ସୁଯୁକ୍ତାତ୍ମା ମାମେହ ମାବାନୁ ତମାಂ ଗତିମ୍। ତେଣୁ ଉଦାରା ସର୍ବ ଏବୈତେ ଜ୍ଞାନୀତ୍ୱାତ୍ମୈବ ମେ ମତମ୍ ଆସ୍ଥିତ ସ ହି ଯୁକ୍ତାତ୍ମା ମାମେ ମାନୁ ତମାମ ଗତିମ୍। ବଡ଼ ସୁନ୍ଦର କଥା ଆମେ ଆଗରୁ ଆଲୋଚନା କରୁଥିଲେ ଯେ ଜିଜ୍ଞାସୁ, ଆର୍ତି, ଅର୍ଥାର୍ଥୀ। କାରଣ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଏ ଚାରି ପ୍ରକାର ଭକ୍ତ ରହିଛନ୍ତି, ବିଭିନ୍ନ ପ୍ରକାର ମାର୍ଗ ଦେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିଥାନ୍ତି। ତେବେ ଏ ଶ୍ଲୋକରେ ଭଗବାନ କହୁଛନ୍ତି, ଏମାନେ ସମସ୍ତେ ହିଁ ଉଦାର ଅଟନ୍ତି, କିନ୍ତୁ ମୋ ମତରେ ଜ୍ଞାନୀ ତ ସାକ୍ଷାତ ମୋର ହିଁ ସ୍ୱରୂପ ଅଟନ୍ତି। କାରଣ ସେହି ମଦଗତ ମନବୁଦ୍ଧି ସମ୍ପନ୍ନ ଜ୍ଞାନୀ ଭଗତ ଅତି ଉତ୍ତମ ଗତି ସ୍ୱରୂପ ଏବଂ ମୋ ଠାରେ ହିଁ ଭଲ ରୂପେ ଅବସ୍ଥିତ ହୋଇଥାନ୍ତି। ତେଣୁ ଯେତେ ଆପଣମାନେ ଦେଖିବେ, ଜ୍ଞାନୀ, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ମହାପ୍ରଭୁଙ୍କର ଯେଉଁ ଚାରି ପ୍ରକାର ଭକ୍ତ ରହିଲେ, ଏ ଚାରି ପ୍ରକାର ଭକ୍ତ ମଧ୍ୟରେ ନିଶ୍ଚିତ ଭଗବାନଙ୍କର ଜ୍ଞାନୀ ଭକ୍ତ, ଜ୍ଞାନୀମାନେ ତାଙ୍କୁ ବିଶେଷ ଭାବରେ ଜ୍ଞାନୀ, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀମାନେ କ'ଣ କରନ୍ତି ନା, ସେଥିପାଇଁ କୁହାଗଲା ଉଦାରା ସର୍ବ ଏବୈତେ ଜ୍ଞାନୀତ୍ୱାତ୍ମୈବ ମେ ମତମ୍ ଆସ୍ଥିତ ସହି ଯୁକ୍ତାତ୍ମା ମାମେ ବାନୁତମାಂ ଗତିମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ରୀତିନୀତି ଲୀଳା, ତା ମଧ୍ୟରେ ଭଗବାନ ପବିତ୍ର। କାରଣ ମହାପ୍ରଭୁ ଠାକୁରଙ୍କର ରୀତିନୀତି ଲୀଳାକୁ ନେଇ ଆମେ ଯେତେ ସବୁ ବ୍ୟବସ୍ଥା କରିଛେ, ସେ ଭିତରେ ଏମାନେ ସମସ୍ତେ ହିଁ ଉଦାର ଅଟନ୍ତି, କିନ୍ତୁ ମୋ ମତରେ ଜ୍ଞାନୀ ତ ସାକ୍ଷାତ ମୋର ହିଁ ସ୍ୱରୂପ। କାରଣ ସେହି ମଦଗତ ମନ ବୁଦ୍ଧି ସମ୍ପନ୍ନ ଜ୍ଞାନୀ ଭକ୍ତ ଅତି ଉତ୍ତମ ଗତି ସ୍ୱରୂପ ମୋ ଠାରେ ହିଁ ଭଲ ରୂପେ ଅବସ୍ଥିତ ହୋଇଥାନ୍ତି। ତେଣୁ ଏକଥା କୁହାଯାଇଛି। ଆହୁରି ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ 28 ନମ୍ବର ଯେଉଁ ଶ୍ଲୋକ, 28 ନମ୍ବର ଶ୍ଲୋକରେ ସପ୍ତମ ଅଧ୍ୟାୟ କଥା ଇଏ ଭଗବାନ ନିଜେ ହିଁ କହୁଛନ୍ତି ସପ୍ତମ ଅଧ୍ୟାୟରେ। ତେଣୁ ଭଗବାନ ଯେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟକର୍ମଣାಂ। ତେଣୁ ସପ୍ତମ ଅଧ୍ୟାୟ ସୁନ୍ଦର କଥା ମହାପ୍ରଭୁଙ୍କର। ଆମେ 18 ନମ୍ବର ଶ୍ଲୋକର କଥା ଆଲୋଚନା କରୁଥିଲେ। ମହାପ୍ରଭୁ କହିଲେ କ'ଣ ନା, ଉଦାରା ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତ ସହି ଯୁକ୍ତାତ୍ମା ମାମେବାନୁତ୍ତମାಂ ଗତିମ୍। ତେଣୁ ହେ ପାର୍ଥ, ଏକଥା ଜାଣ ଯେ ଅନ୍ୟ ଭକ୍ତମାନେ ନିଜ ନିଜର କାମନାକୁ ଚରିତାର୍ଥ କରିବା ଲାଗି ମୋତେ ଭଜନ କରିଥାନ୍ତି, କିନ୍ତୁ ଜ୍ଞାନୀ ଯେପରି କେବଳ ମୋତେ ହିଁ ଭଲ ପାଏ, ମୁଁ ମଧ୍ୟ ଏକମାତ୍ର ଜ୍ଞାନୀକୁ ହିଁ ଭଲ ପାଏ। ତେଣୁ ଗାଈ ଯେପରି ତା ବାଛୁରୀକୁ ହିଁ ଭଲ ପାଏ, ସେଭଳି ମୁଁ ମୋ ଭକ୍ତକୁ ହିଁ ଭଲ ପାଇଥାଏ। କ୍ଷୀର ଦୁଇଁବା ବେଳେ କେହି କେହି ଗାଈର ଗୋଡ଼କୁ ଛନ୍ଦି ଛାନ୍ଦି ବାନ୍ଧି ପକାଇଥାନ୍ତି, କିନ୍ତୁ ବାଛୁରୀକୁ ଏହି କ୍ଷୀର ପିଇବା ପାଇଁ ତା ମାଆର ଗୋଡ଼ ସହିତ ବାନ୍ଧିବାକୁ ପଡ଼େନା। କାରଣ ଗାଈର ହେଉଛନ୍ତି, ତାର କାରଣଟି ହେଲା ଗାଈ ହେଉଛି ବାଛୁରୀର ତନ ମନ ପ୍ରାଣ ସବୁକିଛି। ଦେଖିବା ମାତ୍ରେ ସେ ଜାଣିପାରେ ଇଏ ହେଉଛି ମୋର ମା, ତାର କୌଣସି ଆଶ୍ରୟ ନାହିଁ ବୋଲି ମା ହିଁ ତାର ଆଶ୍ରୟ।
ଏବଂ ତା ପ୍ରତି ମାର ଅସୀମ ପ୍ରୀତି। ନଦୀ ସମୁଦ୍ରରେ ପଡ଼ି ସାରିବା ପରେ ପୁଣି ଫେରି ଆସିବାକୁ ଚାହିଁନଥାଏ, ସେଇଭଳି ମୋତେ ଜାଣି ସାରିବା ପରେ ଯୋଗୀ ଆଉ ସଂସାର ଜଞ୍ଜାଳ ଭିତରେ ଘାଣ୍ଟି ହେବାକୁ ଚାହେଁନା। ଯିଏ ଯୋଗୀ ବା ଜ୍ଞାନୀ ବୋଲି ଅଭିହିତ, ସେ ହେଉଛି ମୋର ଜୀବନ। ଏକଥା ଶବ୍ଦ ଦ୍ୱାରା ବର୍ଣ୍ଣନ କରିହେବ ନାହିଁ, ଯାହା କୁହାଯାଇ ନପାରେ ତୁମକୁ କହୁ କହୁ କହି ପକାଉଛି। ଅର୍ଥାତ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରୁଛନ୍ତି। ତେଣୁ ପତିତାନಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ, ଯେଉଁ ପତିତ ପାବନ ନାରାୟଣକୁ ଆମେ ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ, ସେଇ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଆପଣମାନେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଏବଂ ପତିତ ପାବନଙ୍କ ଦର୍ଶନ ସହିତ ମହାପ୍ରଭୁ ତଡ଼ପ ଲାଗି ବି ହେଇଛନ୍ତି। ଆମେ ଆଜି ଶ୍ରୀମଦ୍ ଭଗବତ ଗୀତାକୁ ଏଇଠି ରଖିବା ଏବଂ ଆସନ୍ତା ଅଧ୍ୟାୟରେ ପୁଣି ଆମେ ଶ୍ରୀମଦ୍ ଭଗବତ ଗୀତାର ସେଇ ଅପୂର୍ବ ଶ୍ଲୋକ ବର୍ଣ୍ଣନା କରିବା। ତେବେ ଯେକୌଣସି ପ୍ରକାରରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ଯଦି ଆବୃତ୍ତି କରିବା, ତାହେଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଆଜିର ବିଶେଷ ସୂଚନା ମଧ୍ୟ ରହିଛି ଆମର, ଯାହାକି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଆମର ଯାହାକି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍, ଉପସ୍ଥାପକ ଉପସ୍ଥିତ ରହୁଛନ୍ତି ଏବଂ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ବିଶେଷ ଭାବରେ ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ। ଗୋବିନ୍ଦ ଦ୍ୱାଦଶୀରେ ହେଉଛନ୍ତି ସ୍ନାନ କରାଯାଏ। ମହୋଦଧିରେ ସ୍ନାନ କଲେ ମଧ୍ୟ ଆମର ପୁଣ୍ୟ ହେବ। ଯେହେତୁ ଗୋବିନ୍ଦ ଦ୍ୱାଦଶୀରେ ମହୋଦଧିରେ ମଧ୍ୟ ସ୍ନାନ କରିବାର ଗୋଟିଏ ବିଧି ଅଛି। ଏବଂ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ। ବିଶେଷ ଭାବରେ ଆମର ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ଥିଲା ଆମର ଆଜିର ସୂଚନା। ଆମେ କଥାବସ୍ତୁ ମଧ୍ୟରେ ଆଜି ଆଲୋଚନାକୁ ଯିବା। ଭଗବାନ ଯେହେତୁ ଶ୍ରୀମଦ୍ ଭାଗବତୀ କଥା, ଶ୍ରୀମଦ୍ ଭାଗବତ କଥା ଅହଲ୍ୟା ଉଦ୍ଧାର। କାରଣ ଗୌତମ ଋଷିଙ୍କର ପତ୍ନୀ ଯିଏକି ଅହଲ୍ୟା, ସେ ଗୋଟିଏ ପ୍ରସ୍ତର ହୋଇ ପଡ଼ିଥିଲେ। ଯେତେବେଳେ ବିଶ୍ୱାମିତ୍ରଙ୍କର ଯଜ୍ଞ ସରିବା ବେଳକୁ ଯାହାକି ଜନକପୁରରୁ ନିମନ୍ତ୍ରଣ ଆସିଲା। ଜନକପୁର ଯିଏକି ଜନକପୁର ମିଥିଳା, ସେଠାରୁ ଗୋଟିଏ ଖବର ଆସିଲା ବିଶ୍ୱାମିତ୍ରଙ୍କର ଆଶ୍ରମକୁ। କାରଣ ବିଶ୍ୱାମିତ୍ର ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ ଋଷି। ସେଥିପାଇଁ ତାଙ୍କର ଆଶ୍ରମକୁ ଗୋଟିଏ ଖବର ଆସିଲା ଯାହାକି ଜନକପୁରରୁ।
ଜନକପୁରରେ ସୀତାଙ୍କର ସ୍ୱୟଂବର ହେବ। ଏଥିପାଇଁ ଜନକ ମହର୍ଷି ସିଏ ଗୋଟିଏ ସ୍ୱୟଂବର ତାଙ୍କର କନ୍ୟାର ବିବାହ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ବିଶ୍ୱାମିତ୍ରଙ୍କର ଠିକ୍ ଯଜ୍ଞ ସରିବା ପରେ ସେ ନିମନ୍ତ୍ରଣଟି ଆସିଲା। ଯଜ୍ଞାଦିରୁ ନିବୃତ୍ତ ହୋଇ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେଇ ଜନକପୁରକୁ ଯାତ୍ରା କଲେ। କାରଣ ଯେହେତୁ ଋଷିଙ୍କୁ ନିମନ୍ତ୍ରଣ ଆସିଲା, ଋଷିଙ୍କ ପାଖରେ ରାମ ଲକ୍ଷ୍ମଣ ଥିଲେ, ସେ ତାଙ୍କୁ ନେଇକରି ଯାତ୍ରା କଲେ। ଏବେ ଆମେ ଦେଖୁଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ବଡ଼ଦାଣ୍ଡ, ସିଂହଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ ବଡ଼ଦାଣ୍ଡ ସବୁ ସମ୍ପୂର୍ଣ୍ଣ ଭାବରେ। ତେଣୁ ବଡ଼ଦାଣ୍ଡରେ ଭକ୍ତମାନେ, ଅନେକ ଭକ୍ତ ଆସୁଛନ୍ତି, ଯାଉଛନ୍ତି। ଏସବୁ ଦୃଶ୍ୟ ମଧ୍ୟ ଆମକୁ ଦୃଶ୍ୟ ଆସୁଛି ସୁନ୍ଦର ଭାବରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଏ ମହାନ ଲୀଳା। ସେଥିପାଇଁ ବଡ଼ଦାଣ୍ଡରେ ଏ ଯେଉଁ ଗୋଟିଏ ଅଦ୍ଭୁତ ପ୍ରକାରର ହେଉଛନ୍ତି ପରିବେଶ ସୃଷ୍ଟି ହେଇଛି। ଅନେକ ଭକ୍ତ ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ଏ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏବଂ ବଡ଼ଦାଣ୍ଡ ଏତେ ପବିତ୍ର ଯେ ଭଗବାନ ଏଇ ଦାଣ୍ଡରେ ଘୋଷଯାତ୍ରା କରନ୍ତି। ତେଣୁ ଯେଉଁ ଭକ୍ତ ଆସନ୍ତି, ବଡ଼ଦାଣ୍ଡ ଧୂଳି ଟିକେ ମୁଣ୍ଡରେ ମାରିଦିଅନ୍ତି। ଯାହା ହେଉ, ସେ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖିବା ସହିତ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଗଲେ ଏବଂ ଜନକପୁରକୁ ହେଉଛନ୍ତି ବିଶ୍ୱାମିତ୍ର ଯାତ୍ରା କଲେ ନେଇ ରାମ ଲକ୍ଷ୍ମଣଙ୍କ ସହିତ। ବିଶ୍ୱାମିତ୍ର ରାମଙ୍କୁ ମାର୍ଗରେ ଏକ ଶିକାର ଯାହାକି କହିଲେ, କାରଣ ଯେତେବେଳେ ଯଜ୍ଞ ରକ୍ଷା କରୁଥିଲେ ଅନେକ ପ୍ରକାରର ହେଉଛନ୍ତି ଜୀବଜନ୍ତୁ ସବୁ ମଧ୍ୟ ସେମାନେ ଦମନ କରିଛନ୍ତି। ବାଟରେ ଗଲାବେଳକୁ ଦେଖିଲେ ଗୋଟିଏ ପଥରଟିଏ ପଡ଼ିଛି, ଶିଳାଟିଏ। ଶିଳାର ନାରୀ ମୂର୍ତ୍ତିକୁ ସ୍ପର୍ଶ କରିବାକୁ କହିଲେ, କାରଣ ସେ ଶିଳାଟି ଗୋଟିଏ ନାରୀ ମୂର୍ତ୍ତି ହେଇକିରି ପଡ଼ିଛି। ସେହି ସମୟରେ ବିଶ୍ୱାମିତ୍ର କହିଲେ, ରାମଙ୍କୁ ମାର୍ଗରେ ସେ ଶିଳାର ନାରୀ ମୂର୍ତ୍ତିକୁ ସ୍ପର୍ଶ କରିବାକୁ କହିଲେ। ସାଧକ କାଠର ନାରୀ ମୂର୍ତ୍ତି ମଧ୍ୟ ସ୍ପର୍ଶ କରିବା କଥା ନୁହଁ। ନ ସ୍ପୃଶେତ ଦାରବି ମପି, କାରଣ ନାରୀ ମୂର୍ତ୍ତିକୁ, ନାରୀଙ୍କୁ ସ୍ପର୍ଶ କରିବା ଠିକ୍ ନୁହଁ। ନ ସ୍ପୃଶ୍ୟତେ, ଏହା ମଧ୍ୟ ଧର୍ମଶାସ୍ତ୍ରର କଥା। ରାମ କହିଲେ, ମୁଁ ଏହାଙ୍କୁ ପ୍ରଣାମ କରିବି। ରାମ କହିଲେ, ମୁଁ ୟାଙ୍କୁ ସ୍ପର୍ଶ ଗୋଟେ କେମିତି କରିବି, ଠିକ୍ ହେବନି, ତେଣୁ ମୁଁ ୟାଙ୍କୁ ପ୍ରଣାମ କରିବି। ଏକଥା ଯେତେବେଳେ କହିଲେ, ବିଶ୍ୱାମିତ୍ର କହିଲେ, ପ୍ରଣାମ କରି କିଛି ଲାଭ ହେବ ନାହିଁ, ଏହାକୁ ସ୍ପର୍ଶ କର। ରାମ କହିଲେ, ମୁଁ ଚରଣ ସ୍ପର୍ଶ କଲେ ପାପରେ ଭାଗି ହେବି। ଯଦି ମୋର ପାଦ ଦ୍ୱାରା ମୁଁ ଗୋଟେ ନାରୀକି ହେଉଛନ୍ତି ସ୍ପର୍ଶ କରିବି, ତାହେଲେ କ'ଣ ହେବ ନା ନାରୀଙ୍କୁ ଅପମାନ ହେବ। କାରଣ ପାଦଟା କୌଣସି ସ୍ତ୍ରୀ ଲୋକକୁ କ'ଣ ଗୋଟେ ଆମେ ହେଉଛି ଆମର ପାଦ ନେଇକରି ଏମିତି ତାଙ୍କ ଶରୀରରେ ମାରିବା, ତାକୁ ହେଉଛନ୍ତି ଅବମାନନା କୁହାଯିବ, ଠିକ୍ ହେବ ନାହିଁ। ରାମଚନ୍ଦ୍ର କହିଲେ, ଗୁରୁଦେବ, ପାପ ହେବ, ତେଣୁ ମୁଁ ଚରଣ ସ୍ପର୍ଶ କଲେ ପାପରେ ଭାଗି ହେବି। ରାମ ପାପକୁ ଭୟ କରୁଥିଲେ, କିନ୍ତୁ ଆଜିକାଲି ଲୋକେ ମଧ୍ୟ ପାପକୁ ଆଉ ଭୟ କରୁ ନାହାନ୍ତି। ପାପ ଓ ଈଶ୍ୱରଙ୍କୁ ଡରିଲେ ତୁମର ମନ ଶୁଦ୍ଧ ହେବ ଓ ତୁମର କଲ୍ୟାଣ ମଧ୍ୟ ହେବ। ମୁଁ ପରସ୍ତ୍ରୀକୁ ବନ୍ଦନ କରିବି, ସ୍ପର୍ଶ କରିବି ନାହିଁ, ଏକଥା ରାମଚନ୍ଦ୍ର କହୁଛନ୍ତି। ରାମ ପରସ୍ତ୍ରୀ ଓ ସୀତା ପରସ୍ପର ପୁରୁଷକୁ ସ୍ପର୍ଶ କରିନାହାନ୍ତି। ତେଣୁ ପରସ୍ତ୍ରୀ ଓ ପରପୁରୁଷକୁ ସ୍ପର୍ଶ କର ନାହିଁ। ବ୍ରହ୍ମଚର୍ଯ୍ୟର ଏହା ହେଉଛି ଆଦର୍ଶ। ଯେଉଁମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, ସେମାନେ କାହାକୁ ସ୍ପର୍ଶ କରନ୍ତି ନାହିଁ। ତେଣୁ ରାମ ଚରଣ ସ୍ପର୍ଶ ଦେଲେ ନାହିଁ। ଚରଣ ରଜ ପବନରେ ଉଡ଼ି ଆସି ଅହଲ୍ୟାଙ୍କ ଦେହରେ ପଡ଼ିଛି। ରାମଙ୍କର ଯେଉଁ ଚରଣ ରଜଟି ପବନରେ ଉଡ଼ିକିରି ସେ ଆସିକିରି ପଡ଼ିଗଲା ଅହଲ୍ୟାଙ୍କ ଦେହରେ, ସେ ଉଦ୍ଧାର ପାଇଗଲେ। ରାମଙ୍କ ଚରଣ ରଜ ଏପରି ଶକ୍ତି ଥିଲା ଯେ ତା ପ୍ରଭାବରେ ଅହଲ୍ୟା ଉଦ୍ଧାର ହେଲେ। ଅହଲ୍ୟା ବୁଦ୍ଧିର ପ୍ରତୀକ। ଯେଉଁ ବୁଦ୍ଧି କାମସୁଖର ବିଚାର କରେ, ତାହା ଜଡ଼ ହୋଇଥାଏ, ପଥର ହୋଇଯାଏ। କୋମଳ ବୁଦ୍ଧି ଈଶ୍ୱରଙ୍କ ପାଖକୁ ଯାଇପାରେ। କୋମଳ ବୁଦ୍ଧି କୃଷ୍ଣ ସେବାରେ ଦ୍ରବିତ ହୋଇଯାଏ। କୃଷ୍ଣ କୀର୍ତ୍ତନରେ ଆଜି ଆନନ୍ଦ ମିଳୁନାହିଁ, କାରଣ କର୍ମ ସୁଖ ଚିନ୍ତନରେ ଆଜି ବୁଦ୍ଧି ପଥର ହୋଇଯାଇଛି। ସନ୍ଥ ଜଡ଼ ବୁଦ୍ଧିକୁ ଚେତନମୟୀ କରିପାରେ। ସନ୍ଥ ହେଉଛନ୍ତି ସଦଗୁରୁ। ପବିତ୍ର ସନ୍ଥର ଚରଣ ରଜ ବୁଦ୍ଧିକୁ ପବିତ୍ର କରେ। ଅହଲ୍ୟାର ବୁଦ୍ଧି ରାମଙ୍କର ଚରଣ ରଜରେ ଶୁଦ୍ଧ ସଚେତନ ହେଲା। ଅହଲ୍ୟା ପ୍ରଭୁଙ୍କୁ ପ୍ରାର୍ଥନା କଲା, ମୋ ପତି ମୋତେ ଶାପ ଦେଇ ଠିକ୍ କରିଛନ୍ତି, କାରଣ ମୁଁ ଆପଣଙ୍କ ଦର୍ଶନ ପାଇଲି। ଏହି ସମୟରେ ଋଷି ଗୌତମ ମଧ୍ୟ ଆସିଲେ। ସେ ଶ୍ରୀରାମଙ୍କୁ କହିଲେ, ମୋ ପତ୍ନୀକୁ ଆପଣ ଉଦ୍ଧାର କଲେ, ମୁଁ ଆପଣଙ୍କୁ ଆଶୀର୍ବାଦ ଦେଉଛି, ଆପଣ ବିବାହ ଏକ ସୁନ୍ଦରୀ କନ୍ୟା ସହିତ ହଉ। ଗୌତମ ହେଉଛନ୍ତି ଋଷି। ଯେହେତୁ ଗୌତମ ହେଉଥିଲେ ଋଷି, ବଡ଼ ସାଧକ। ଯେହେତୁ ଶ୍ରୀରାମଚନ୍ଦ୍ର ଅହଲ୍ୟାଙ୍କୁ ଉଦ୍ଧାର କରିଦେଲେ, ସେଥିପାଇଁ ଋଷି ଗୌତମ ଆସି ତାଙ୍କୁ ମଧ୍ୟ ଆଶୀର୍ବାଦ କଲେ, ଆପଣ ଗୋଟିଏ ହେଉଛନ୍ତି ସୁନ୍ଦରୀ କନ୍ୟା ସହିତ ଆପଣଙ୍କର ବିବାହ ହେଉ, ଏ କଥାଟି କହିଲେ। ତେଣୁ ଋଷିମୁନିମାନଙ୍କର ବାକ୍ୟ ଦର୍ଶକ ବନ୍ଧୁ ସଦାସର୍ବଦା ପ୍ରତିଫଳିତ ହୁଏ, କାରଣ ଋଷିମୁନିମାନଙ୍କର ବାକ୍ୟ କେତେବେଳେ ଅନ୍ୟଥା ହେବ ନାହିଁ। ତେଣୁ ଋଷିଙ୍କର ବାକ୍ୟ ସେଥିପାଇଁ ଅନ୍ୟଥା ହୁଏ ନାହିଁ। ବିଶେଷ ଭାବରେ ଜନକଙ୍କର ସଭାରେ ରାମ ଲକ୍ଷ୍ମଣ ଯାଇ ମଧ୍ୟ ଆସ୍ତେ ଆସ୍ତେ ସେଠାରୁ ଗଲେ ଏବଂ ପହଞ୍ଚିବେ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇ ଜନକପୁରରେ ପହଞ୍ଚିଲେ। ଜନକ କହିଲେ, ଏମାନେ କିଏ? ଋଷି କୁମାର ନା ରାଜକୁମାର? ଯେତେବେଳେ ବିଶ୍ୱାମିତ୍ର ନେଇକରି ପହଞ୍ଚେଇ ଦେଲେ, ସେତେବେଳେ ଜନକ ମହର୍ଷି କହିଲେ, ବିଶ୍ୱାମିତ୍ରଙ୍କ ସାଙ୍ଗରେ ଯାଇଛନ୍ତି ନା, ତେଣୁ ସେଥିପାଇଁ ପଚାରିଲେ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇ ଯେତେବେଳେ ଜନକପୁରରେ ପହଞ୍ଚିଲେ, ଜନକ କହିଲେ, ଏମାନେ କିଏ ସେ? ଏମାନେ ଋଷି କୁମାର ନା ରାଜକୁମାର? ଜନକ ବିଦେହ, ସେ ଦେହରେ ଥାଇ ମଧ୍ୟ ମୁକ୍ତ। ତେଣୁ ଜନକ ଏବଂ ଶୁକଦେବଙ୍କ ଗୁରୁ, ଜନକ ଯିଏକି ଶୁକଦେବଙ୍କ ଗୁରୁ, ବ୍ରହ୍ମାନୁଭବରେ ଯିଏ ବିଷୟ ରସକୁ ଭୁଲିଯାଏ ସେ ହେଉଛି ଜ୍ଞାନୀ। ଆସକ୍ତି ଓ ଅଭିମାନ ଜୀବକୁ ବାନ୍ଧେ। ଜ୍ଞାନୀ ଏହି ଦୁଇଟିକୁ ତ୍ୟାଗ କରିଥାଏ। ଜ୍ଞାନୀ କୌଣସି ବିଷୟରେ ଆସକ୍ତ ହୁଏ ନାହିଁ। ଇନ୍ଦ୍ରିୟ ଅର୍ଥରେ ରହିଛନ୍ତି, ଏହା ସେ ବିଚାର କରେ। ଇନ୍ଦ୍ରିୟମାନେ ସବୁକିଛି କରୁଥିଲେ ମଧ୍ୟ ମନେକର ସେମାନେ କିଛି କରୁନାହାନ୍ତି। କାରଣ ଜନକ କହିଲେ, ମୋ ଆଖି ସବୁ ଦେଖେ, କିନ୍ତୁ ମୋ ମନ କେଉଁ ଆଡ଼କୁ ଆକର୍ଷିତ ହୁଏ ନାହିଁ। କାରଣ ଆଖି ତାଙ୍କର ସବୁ ଦେଖେ, କିନ୍ତୁ କେଉଁଆଡ଼େ ତାଙ୍କର ମନ ଆକର୍ଷିତ ହୁଏ ନାହିଁ। ସେ ହେଉଛନ୍ତି ସିଦ୍ଧ ସାଧକ। ସେଥିପାଇଁ ମୋ ମନ ବୈରାଗ୍ୟରେ ପୂର୍ଣ୍ଣ, କିନ୍ତୁ ଇଏ କୁମାର ଦୁହିଁଙ୍କୁ ଦେଖି ମୋ ମନ ଆକର୍ଷିତ ହେଉଛି। କାରଣ ଜନକ ଦେଖିଲେ ଯେ ସେ ସଦାବେଳେ ଯେତେ ସୁନ୍ଦର ଯାହା ଦେଖନ୍ତୁ, ଯେତେ ଭଲ ଦେଖନ୍ତୁ, ଯେତେ ଯାହା ଦେଖନ୍ତୁ, ଦେଖି କୌଣସି ଜାଗାରେ ଆକର୍ଷିତ କେତେବେଳେ ହୁଅନ୍ତି ନାହିଁ। ଯେହେତୁ ହେଉଛନ୍ତି ମହାନ ସାଧକ ଜନକ ମହର୍ଷି। କିନ୍ତୁ ରାମ ଲକ୍ଷ୍ମଣକୁ ଦେଖିବା ପରେ ତାଙ୍କର ଆଖିଟା ଆକର୍ଷିତ ହେଇଗଲା। ଏ ପାଖରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ଦୃଶ୍ୟ ଆସୁଛି। ଧଳା ଛତି ଦେଖାଗଲା। ଧଳା ଛତି ମାଧ୍ୟମରେ ପ୍ରଭୁଙ୍କର ବେଣ୍ଟ ଲୀଳା। କାରଣ ଆମେ ଯାହା ଦେଖୁଛେ, ଇଏ ହେଉଛି ବେଣ୍ଟ ଲୀଳା ପ୍ରଭୁଙ୍କର। ଯେହେତୁ ବୈଜୟନ୍ତ୍ରୀ ବାଜା ବି ଦେଖାଯାଉଛି ଏବଂ ସିଂହଦ୍ୱାର ଗୁମୁଟ ଦେଇ ପ୍ରଭୁଙ୍କର ବେଣ୍ଟ ଲୀଳା ନୀତି କରାଯିବ। ସେଥିପାଇଁ ବେଣ୍ଟ ଲୀଳାକୁ ପ୍ରସ୍ତୁତ ହୋଇ ସମସ୍ତେ ସୁନ୍ଦର ଭାବରେ ସେଇ ବେଣ୍ଟ ଲୀଳା କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ତେଣୁ ଭଗବାନ ଯିଏକି ହେଉଛନ୍ତି ରଘୁନାଥ, କାରଣ ଇଏ ଲୀଳାଟିକି ରଘୁନାଥ କରିଥାନ୍ତି। ବେଣ୍ଟ ଲୀଳା ବିମାନ ବଡ଼ୁ ସେବକମାନେ ସୁନ୍ଦର ଭାବରେ, ତେଣୁ ବିମାନ ବଡ଼ୁ ସେବକମାନେ ସୁନ୍ଦର ଭାବରେ ଯାହାକି ରଘୁନାଥଙ୍କୁ ପାଲିଙ୍କି, ଗୋଟିଏ ସ୍ୱତନ୍ତ୍ର ପାଲିଙ୍କି ଶ୍ରୀମନ୍ଦିରରେ ଆପଣମାନେ ଦେଖୁଛନ୍ତି। ଏ ପାଲିଙ୍କିରେ ପ୍ରଭୁ ବେଣ୍ଟ ଶିକାର ପାଇଁ ବାହାରିଲେ। କାରଣ ମହାପ୍ରଭୁଙ୍କର ଇଏ ଗୋଟିଏ ହେଉଛନ୍ତି ଅପ୍ରାକୃତ ଲୀଳା, ଏ ବେଣ୍ଟ ଶିକାର ଲୀଳା। ସେଥିପାଇଁ ପ୍ରଭୁଙ୍କର ବେଣ୍ଟ ନୀତି ପାଇଁ ମହାପ୍ରଭୁ ବାହାରିଛନ୍ତି ଏବଂ ଜଗନ୍ନାଥ ବଲ୍ଲଭକୁ ଯିବେ। ସେଠାରେ ଆପଣମାନେ ଦେଖୁଛନ୍ତି ଧନୁ ତୀର ଏସବୁ ମଧ୍ୟ ଯାଉଛି, କାରଣ ଏ ଶିକାର ଲୀଳା। କାରଣ ପୂର୍ବ କାଳରେ ଆପଣମାନେ ଦେଖିବେ ରାଜା ମହାରାଜାମାନେ, ଯେଉଁ ରାମଙ୍କର କଥା ମୁଁ ଆଲୋଚନା କରୁଥିଲି, ରାମ ଲକ୍ଷ୍ମଣଙ୍କୁ ନେଇ ଯେତେବେଳେ ଯାଇଛନ୍ତି, ଜନକ ମହର୍ଷି ପହଞ୍ଚିଗଲେ ଜନକପୁରରେ। ଜନକପୁରରେ ରାମ ଲକ୍ଷ୍ମଣ ଯାଇ ପହଞ୍ଚିଛନ୍ତି। ଜନକ ମହର୍ଷି ତାଙ୍କୁ ଦେଖି ଆକର୍ଷିତ ହୋଇଯାଇଛନ୍ତି। ସେଇ ଭଗବାନ କୋଦଣ୍ଡଧାରୀ ରାମ ଆଜି ଶ୍ରୀକ୍ଷେତ୍ରରେ ବେଣ୍ଟ ଲୀଳା କରୁଛନ୍ତି, କାରଣ ଶିକାର ଲୀଳା। ଯେହେତୁ ପ୍ରଭୁ ସୂର୍ଯ୍ୟବଂଶରେ ଜନ୍ମ ହୋଇଥିଲେ ଏବଂ କ୍ଷତ୍ରିୟ କୂଳରେ ଶିକାର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଲୀଳା। ସେଥିପାଇଁ ମୃଗୟା ଶିକାର ସବୁ କରିଥାନ୍ତି ରାଜା ମହାରାଜା ମାନେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଠିକ୍ ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଏ ବେଣ୍ଟ ଶିକାର ଲୀଳା ମଧ୍ୟ ଆଜି ଅନୁଷ୍ଠିତ ହେବ। ତେଣୁ ସକାଳୁ ସକାଳୁ ପ୍ରଭୁ ଶିକାର ପାଇଁ ବାହାରିଛନ୍ତି। ଆମେ ସେ ପାଖରେ ଜନକ ମହର୍ଷିଙ୍କର ଜନକପୁରରେ ରାମ ଲକ୍ଷ୍ମଣ ପହଞ୍ଚିଛନ୍ତି। ଆମର ଭାଗବତୀ କଥା ବସ୍ତୁ ମଧ୍ୟ ସେଠି ଅଛି। ତେଣୁ ଇଏ ଗୋଟିଏ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରଭୁଙ୍କର ସେଇ ରଘୁନାଥଙ୍କ କଥା ଆମେ ଆଲୋଚନା କରୁଥିଲେ, ତା ଭିତରେ ପ୍ରଭୁ ରଘୁନାଥ ମଧ୍ୟ ବେଣ୍ଟ ଶିକାର ପାଇଁ ବାହାରିଲେଣି ବଡ଼ଦାଣ୍ଡ ଦେଇ ନିର୍ଦ୍ଦିଷ୍ଟ ଭାବରେ, କାରଣ ବେଣ୍ଟ ପୋଖରୀ ଅଛି ଏବଂ ମୃଗୟା କରିବେ। ଲେଙ୍କା ଅଛନ୍ତି ସେଠି, ପୂଜା ପଣ୍ଡା ବି ଯିବେ, ବିମାନ ବଡ଼ି ସେବକମାନେ ଅଛନ୍ତି, ବୈଜୟନ୍ତୀରେ ଅଛନ୍ତି। କାରଣ ଯାହାକି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଏ ବେଣ୍ଟ ଶିକାର ଲୀଳା ପାଇଁ ମହାପ୍ରଭୁ ରଘୁନାଥ ବିରାଜମାନ କରୁଛନ୍ତି, ଯିଏକି ଆମର ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ପହଞ୍ଚିବେ ଏବଂ ସେଠାରୁ ବେଣ୍ଟ ନୀତି ଆରମ୍ଭ ହେବ ବେଣ୍ଟ ପୋଖରୀରେ। ଆମେ ସେଇ କଥା ହେଉଛନ୍ତି ଆଲୋଚନା କରୁଥିଲେ ରଘୁନାଥଙ୍କର କଥା। ମୁଁ ଏବେ ପ୍ରତ୍ୟକ୍ଷରେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ବେଣ୍ଟ ଶିକାର ଲୀଳା ମଧ୍ୟ ଦେଖୁଛନ୍ତି। ଏବଂ ସହଜ ବିରାଗ ରୂପ ମନ ମୋରା ଥକିତ ହୋତ ଜିମି ଚନ୍ଦ ଚକୋରା। ଯାହାଙ୍କର ରୂପକୁ, ଯେଉଁ ରଘୁନାଥଙ୍କର ରାମ ଲକ୍ଷ୍ମଣଙ୍କର ରୂପକୁ ଦେଖି ଜନକ ମହର୍ଷି ତାଙ୍କର ଆଖି ଆଉ ଫେରି ନଥିଲା, କହିଲେ ମୁଁ ଆକର୍ଷିତ ହେଇଗଲାଣି, ସେଇ ରଘୁନାଥ ଆଜି ବେଣ୍ଟ ଶିକାର ପାଇଁ ଚାଲିଛନ୍ତି। ତେଣୁ କୁହାଯାଏ, ବ୍ରହ୍ମ ଯୋ ନିଗମ ନେତି କହି ଗାୱା, ଉଭୟ ବେଶ ଧରି ଶୋଇକି ଆୱା। ଜନକ ରାମକୁ ଚିହ୍ନି ପାରିଲେ, ଏ ଋଷି କୁମାର ନୁହନ୍ତି କି ରାଜକୁମାର ମଧ୍ୟ ନୁହନ୍ତି, କାରଣ ଜନକ ହେଉଛନ୍ତି ଜଣେ ସିଦ୍ଧ ନା। ତେଣୁ ସିଦ୍ଧ ଋଷି ମହର୍ଷି ସିଏ ରାମଙ୍କୁ ଜାଣିପାରିଲେ, ରଘୁନାଥଙ୍କୁ ଜାଣିପାରିଲେ। କ'ଣ ନା ବେଦ ଯାହାଙ୍କୁ ନେତି ନେତି କହେ, ଶଙ୍କର ଯାହାଙ୍କୁ ସଦା ସର୍ବଦା ଚିନ୍ତନ କରନ୍ତି, ସେଇ ରଘୁନାଥ ଇଏ। ତେଣୁ ଆଜି ମଧ୍ୟ ଭଗବାନ ସେଇ ରଘୁନାଥ ଯିଏକି ବଡ଼ ଦାଣ୍ଡରେ ସ୍ୱତନ୍ତ୍ର ପାଲିଙ୍କିରେ ବିଧିବିଧାନ ଅନୁସାରେ ବେଣ୍ଟ ଶିକାର ପାଇଁ ପ୍ରଭୁ ଚାଲିଛନ୍ତି।
ସେଇ ବେଣ୍ଟ ଶିକାର କରିବେ ଏବଂ ବେଣ୍ଟ ଶିକାର କରି ପ୍ରତ୍ୟାବର୍ତ୍ତନ କରିବେ। ସେଇ ବେଣ୍ଟ ଲୀଳା ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତେଣୁ ଏ ସେହି ସାକ୍ଷାତ ପରମବ୍ରହ୍ମ ପରମାତ୍ମା, ଆଜି ବି ଯେଉଁ ପରମାତ୍ମା ବିରାଜମାନ କରିଛନ୍ତି ପାଲିଙ୍କିରେ, ସେ ସେଇ ରଘୁନାଥ। ଇଏ ରାମ ମୋ ମନକୁ ଆକର୍ଷିତ କରୁଛନ୍ତି। ମୋତେ ଲାଗୁଛି ଏ ରାମ ହେଉଛନ୍ତି ଈଶ୍ୱର। ଯଦି ଇଏ ଈଶ୍ୱର ହୋଇନଥାନ୍ତେ, ତାହେଲେ ମୋ ମନକୁ ଆକର୍ଷିତ କରିପାରିନଥାନ୍ତେ। କାରଣ ଭଗବାନ ହିଁ କେବଳ ସମସ୍ତଙ୍କର ମନକୁ ଆକର୍ଷିତ କରିପାରନ୍ତି। ବିଶେଷ ଭାବରେ ଯେଉଁମାନେ ଭଗବାନଙ୍କର ଭକ୍ତ, ଭକ୍ତମାନଙ୍କୁ ପ୍ରଭୁ ସଦାସର୍ବଦା ଆକର୍ଷିତ କରନ୍ତି। ଆଜି ଆମେ ମଧ୍ୟ ସେଇ ଦିବ୍ୟ ଲୀଳା ପ୍ରଭୁଙ୍କର ଦେଖୁଛେ। ଧଳା ଛତ୍ରୀ ଅଛି, ପାଲିଙ୍କି ରହିଛି, ସେବକମାନେ, ବିମାନ ବଡ଼ୁ ସେବକମାନେ ଅଛନ୍ତି, ମହାପ୍ରଭୁଙ୍କର ସିଙ୍ଗାରୀ ବିମାନ ବଡ଼ୁ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ, ଯାହାକି ମହାପ୍ରଭୁଙ୍କର ସେଇ ବେଣ୍ଟ ଶିକାର ପାଇଁ ଯାହା ଜଗନ୍ନାଥ ବଲ୍ଲଭକୁ ମହାପ୍ରଭୁ ଯାତ୍ରା କରୁଛନ୍ତି, ବେଣ୍ଟ ପୋଖରୀରେ ସ୍ୱତନ୍ତ୍ର ଭାବରେ ମୃଗୟା କରିବେ। ଏସବୁ ରୀତିନୀତି ଗୁଡ଼ିକ ତ୍ରେତୟା ଯୁଗର ଲୀଳା। କାରଣ ଯେଉଁ ତ୍ରେତୟା ଯୁଗର ଲୀଳା ଆମେ ଆଲୋଚନା କରୁଥିଲେ, ଭଗବାନ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କ ସହିତ ଜନକପୁରକୁ ଯାଇଛନ୍ତି। ଜନକ ମହର୍ଷି ମନେ ମନେ ଭାବୁଛନ୍ତି ଯେ ଇଏ ସାଧାରଣ କେହି ନୁହନ୍ତି, ଇଏ ହେଉଛନ୍ତି ଈଶ୍ୱର। ତେଣୁ ଇଏ ମନକୁ ସେଥିପାଇଁ ଆକର୍ଷିତ କରୁଛନ୍ତି। କଣ୍ୱ ମୁନିଙ୍କ ଆଶ୍ରମରେ ପ୍ରଥମ ମିଳନରେ ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ପଚାରିଲେ, ତୁମେ କିଏ? ତୁମକୁ ଦେଖି ମୋର ମନ ଚଞ୍ଚଳ ହୋଇଯାଉଛି କାହିଁକି? ମୋର ମନ ପବିତ୍ର, ବ୍ରାହ୍ମଣ କନ୍ୟା ମୋ ପାଇଁ ମାତା ସମାନ। ତୁମକୁ ଦେଖି ମୋର ମନ ଚଞ୍ଚଳ ହେଉଛି, ଅର୍ଥ ତୁମେ ନିଶ୍ଚିତ କ୍ଷତ୍ରିୟ ଜାତିର। ମୋର ମନ ତାର ପ୍ରମାଣ। ତେଣୁ ନିଜ ମନ ଉପରେ କେତେ ବିଶ୍ୱାସ। ଶକୁନ୍ତଳା କହିଲେ, ଆପଣ ପବିତ୍ର, ଆପଣ ମହାନ, ମୋର ଜନକ କ୍ଷତ୍ରିୟ ବିଶ୍ୱାମିତ୍ର, କଣ୍ୱ ମୁନି ମୋର ବାଳକ ପିତା, ମୁଁ କ୍ଷତ୍ରିୟ କନ୍ୟା। ଜନକ କହିଲେ, ଆଜି ପର୍ଯ୍ୟନ୍ତ ମୁଁ ନିରାକାର ବ୍ରହ୍ମଙ୍କର ଚିନ୍ତନ କରୁଥିଲି। ଆଜି ମୋର ମନ କହୁଛି ଯେ ନିରାକାର ବ୍ରହ୍ମ ଚିନ୍ତନ ଛାଡ଼ି ସଗୁଣ ବ୍ରହ୍ମଙ୍କ ଚିନ୍ତନ କରିବା ଉଚିତ। କାରଣ ଜନକ ମହର୍ଷି ଭଗବାନ ରଘୁନାଥଙ୍କର, ଯେଉଁ ରଘୁନାଥ ଆଜି ବେଣ୍ଟ ଯାତ୍ରା କରୁଛନ୍ତି ବେଣ୍ଟ ପୋଖରୀକୁ, ଜନକ ମହର୍ଷି ତ୍ରେତୟା ଯୁଗରେ ସେଇ ରଘୁନାଥଙ୍କୁ ଦର୍ଶନ କରି କହିଲେ, ମୁଁ ଆଉ ନିରାକାର ଭଜନ କ'ଣ କରିବି? ମୁଁ ସଗୁଣ ବ୍ରହ୍ମଙ୍କ ଚିନ୍ତନ କରିବା ଉଚିତ ମୋର। ତେଣୁ ମୁଁ ଏବେ ସାକାରର ଧ୍ୟାନ କରିବି। ଏ ରାମ ନିଶ୍ଚିତ ହେଉଛନ୍ତି ଈଶ୍ୱର। ବିଶ୍ୱାମିତ୍ର କହିଲେ, ହେ ରାଜନ, ଏହା ତୁମ ଦୃଷ୍ଟିର ଗୁଣ। ଜ୍ଞାନୀ ଅଭେଦ ଭାବରେ ଚିନ୍ତା କରେ, ତୁମର ବୃତ୍ତି ବ୍ରହ୍ମାକାର। ଏ ତ ଦଶରଥଙ୍କର ପୁତ୍ର। ସେଇଠି ବିଶ୍ୱାମିତ୍ର କହିଲେ ଜନକ ମହର୍ଷିଙ୍କୁ, କହିଲେ ଇଏ ହେଉଛନ୍ତି ଦଶରଥଙ୍କର ପୁତ୍ର। ସେଇ ଦଶରଥଙ୍କର ପୁତ୍ର ଯିଏକି ରଘୁକୁଳର ନାଥ ବୋଲି ତାଙ୍କର ରଘୁନାଥ, ଆଜି କୋଦଣ୍ଡ ଧନୁକୁ ଧରି, ତୀର କୋଦଣ୍ଡ ଧନୁ ଧରି ଶ୍ରୀକ୍ଷେତ୍ରରେ ବେଣ୍ଟ ଯାତ୍ରା ମହାପ୍ରଭୁ କରୁଛନ୍ତି। ତେଣୁ ଏ ବେଣ୍ଟ ପୋଖରୀରେ ବେଣ୍ଟ ଯାତ୍ରାକୁ ଦର୍ଶନ କଲେ ପ୍ରଭୁଙ୍କର ଆମର ମଧ୍ୟ ପୁଣ୍ୟ ହେଇଥାଏ। ତେଣୁ ବିଶ୍ୱାମିତ୍ର ସେଇ କଥା କହିଲେ ଯେ ଦଶରଥଙ୍କର ଇଏ ହେଉଛନ୍ତି ପୁତ୍ର ଜନକ ମହାଜ୍ଞାନୀ। ଗୀତାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଶଂସା କରିଛନ୍ତି। କର୍ମଣେ ବହି ସଂସିଦ୍ଧିಂ ସ୍ଥିତା ଜନକାଦୟ। ଜନକ ରାଜା କର୍ମ ଦ୍ୱାରା ପରମ ସିଦ୍ଧି ଲାଭ କରିଥିଲେ, ଅନ୍ୟଥା ଗୀତାରେ କାହାର ପ୍ରଶଂସା କରାଯାଇ ନାହିଁ। ତେଣୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଜନକପୁରରେ ଏକ ଉଦ୍ୟାନରେ ରହୁଥିଲେ। ସାୟଙ୍କାଳରେ ସନ୍ଧ୍ୟା ଉପାସନା ନିୟମିତ ଭାବରେ କରୁଥିଲେ। ବିଶ୍ୱାମିତ୍ରଙ୍କ ସହିତ ସତ୍ସଙ୍ଗ କରୁଥିଲେ। ରାତିରେ ବିଶ୍ୱାମିତ୍ରଙ୍କ ଚରଣ ସେବା କରୁଥିଲେ। କାରଣ ରାମଚନ୍ଦ୍ର ସିଏ ସେଇ ରଘୁନାଥ, ଯିଏକି ଭଗବାନଙ୍କର ହେଉଛନ୍ତି ସ୍ୱରୂପ ହେଇ ମଧ୍ୟ ଭଗବାନ ହେଇ ଋଷିମାନଙ୍କର ସେବା କରିଥିଲେ। ଇଏ ହେଉଛନ୍ତି ଆମର ଭାରତବର୍ଷର ମର୍ଯ୍ୟାଦା। ଲକ୍ଷ୍ମଣ ରାମଙ୍କ ସେବା କରୁଥିଲେ। ଲକ୍ଷ୍ମଣ ଭାବୁଥିଲେ କାଲି ମୁଁ ପ୍ରଭୁଙ୍କ ଚରଣ ସେବାର ଫଳ ପାଇବି। କାଲି ଭାଇର ବାହାଘର ହେବ, କାଲିଠାରୁ ଭାଉଜଙ୍କୁ ଭାଇର ଚରଣ ସେବା କରିବାର ଅଧିକାର ମିଳିବ। ଆଜି ମୋ ଚରଣ ସେବାର ଅନ୍ତିମ ଦିବସ, କାଲିଠାରୁ ହୁଏତ ମୁଁ ଚରଣ ସେବାର ସୁଯୋଗ ପାଇନପାରେ। ରାମଙ୍କ ଚରଣ ସେବା ନ କଲେ ମୋତେ ନିଦ୍ରା ହୁଏ ନାହିଁ। ଆମେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଇଛେ। ଆମର କ୍ୟାମେରା ଟିମ୍ ବାଟମଙ୍ଗଳାରେ ମଧ୍ୟ ଅଛନ୍ତି। ଯେଉଁ ବାଟମଙ୍ଗଳାରୁ ଆପଣମାନେ ଭଗବତୀ ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଏ ପାଖରେ ବେଣ୍ଟ ଯାତ୍ରା ଦେଖୁଛନ୍ତି ଏବଂ ସେଇ ରଘୁନାଥଙ୍କ କଥା ମଧ୍ୟ ଆମେ ଆଲୋଚନା କରୁଛେ। ସେବା ଓ ସ୍ମରଣ ବିନା ଯାହାକୁ ନିଦ ହୁଏ ନାହିଁ, ଶାନ୍ତି ମିଳେ ନାହିଁ, ସେ ହେଉଛି ପ୍ରକୃତ ବୈଷ୍ଣବ। କାରଣ ବୈଷ୍ଣବ ସଦାବେଳେ ସେବା କରିବା ପାଇଁ ଆତୁର ହୋଇକିରି ଥାଏ, ତେଣୁ ତାକୁ ବୈଷ୍ଣବ କୁହାଯାଏ। ସେବା ସ୍ମରଣରେ ବୈଷ୍ଣବ ବଞ୍ଚେ। ଲକ୍ଷ୍ମଣଙ୍କର ଦୁଃଖ ହେଲା ଏବେ ସେବାର ଅଧିକାର ଚାଲିଯିବ। ଲକ୍ଷ୍ମଣ କାନ୍ଦିବାକୁ ଆରମ୍ଭ କଲେ। ସେଦିନ ରାମ ପଚାରିଲେ, କିରେ କାନ୍ଦୁଛୁ କାହିଁକି? କ'ଣ ତୋର ମା କଥା ମନେ ପଡ଼ୁଛି କି? ତୁ କାନ୍ଦିଲେ ମୋତେ ଦୁଃଖ ହୁଏ। ରାମଙ୍କର ପ୍ରେମ ଆଦର୍ଶ ପ୍ରେମ। ଲକ୍ଷ୍ମଣ ସଙ୍କୋଚ ବଶ କିଛି କହିପାରିଲେ ନାହିଁ। ରାମ ଲକ୍ଷ୍ମଣଙ୍କ ହୃଦୟରେ ଭାବ ଜାଣିପାରିଲେ, କାରଣ ଶ୍ରୀରାମ ସିଏ ଅନ୍ତର୍ଯାମୀ। ସେ ମଧ୍ୟ ଭଗବାନ ରଘୁନାଥ ଜଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ନ ଯାଇ। ଯେଉଁ ରଘୁନାଥ ଆଜି ଆପଣମାନେ ଦେଖୁଛନ୍ତି, ସେ କ୍ଷେତ୍ରରେ ପ୍ରଭୁଙ୍କର ବେଣ୍ଟ ଶିକାର ଲୀଳା ପାଇଁ କ୍ଷତ୍ରିୟ କୂଳର ଯେଉଁ ପାରମ୍ପରିକ ବ୍ୟବସ୍ଥା, କ୍ଷତ୍ରିୟମାନେ ପୂର୍ବକାଳରେ ଶିକାର କରୁଥିଲେ, ମୃଗୟା ଶିକାର କରୁଥିଲେ, ଶିକାର ପାଇଁ ଜଙ୍ଗଲକୁ ଯାଉଥିଲେ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ସେଇ ଶିକାର ଲୀଳାର ଭଗବାନ ରଘୁନାଥ କରୁଛନ୍ତି। ତେଣୁ ଆମର କଥାବସ୍ତୁ ଆମେ ମଧ୍ୟ ଆଲୋଚନା ଚଲେଇଛେ, ଯାହାକି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ରରେ ଜନକପୁରରେ ପାଖରେ ରାମଚନ୍ଦ୍ର ପହଞ୍ଚିଛନ୍ତି, ଯାହାକି ମିଥିଳାରେ। ସେଠି ଲକ୍ଷ୍ମଣ ଭାବୁଛି ଯେ ରାମଙ୍କର ବିବାହ ହେଇଗଲେ ମୋତେ ଆଉ ରାମଙ୍କର ସେବା ମିଳିବ ନାହିଁ, ଏ କଥା ଲକ୍ଷ୍ମଣ ଭାବୁଛନ୍ତି। ଏ ପାଖରେ ଶ୍ରୀକ୍ଷେତ୍ରରେ ସେଇ ରଘୁନାଥ ବେଣ୍ଟ ଶିକାର ଲୀଳା ପାଇଁ ଚାଲିଛନ୍ତି। ଗୋଟେ ଅପୂର୍ବ ସମୟ। ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ମା ବାଟମଙ୍ଗଳା ଯାହାଙ୍କୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ମା ନାରାୟଣୀ ନମସ୍ତୁତେ ଭଗବତୀ ମା ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କର ଦର୍ଶନ ନିଶ୍ଚିତ ଆମକୁ ଆନନ୍ଦ ପ୍ରଦାନ କରୁଛି। ସେଥିପାଇଁ ହେଉଛନ୍ତି ଲକ୍ଷ୍ମଣ ଭାବୁଛି ସେଇ କଥା, ବିବାହ ପରେ ମୁଁ ତୋତେ ଛାଡ଼ିପାରିବି ନାହିଁ, ରାମଚନ୍ଦ୍ର କହୁଛନ୍ତି। ଜାଣିଗଲେ, କାରଣ ବିବାହ ପରେ ତୁ ମୋର ଡାହାଣ ପାଦ ସେବା କରିବୁ ଓ ସୀତା ମୋର ବାମ ପାଦ ସେବା କରିବେ। ବିବାହ ପରେ ମୁଁ ତୋତେ ଛାଡ଼ିପାରିବି ନାହିଁ, ଆବଶ୍ୟକ ପଡ଼ିଲେ ତୋ ଭାଉଜକୁ ଛାଡ଼ି ଦେଇପାରେ। ରାମ ସମସ୍ତଙ୍କର ଅନ୍ତର୍ଯାମୀ, କିନ୍ତୁ ଲକ୍ଷ୍ମଣ ରାମଙ୍କ ଅନ୍ତର୍ଯାମୀ। ରାମଙ୍କର ଭ୍ରାତୃପ୍ରେମ ଏପରି ଦିବ୍ୟ ଥିଲା ଯାହାକୁ ଶବ୍ଦ ହିଁ ନାହିଁ। ତେଣୁ ପରଦିନ ପ୍ରାତଃକାଳରେ ଲକ୍ଷ୍ମଣ ପ୍ରଥମେ ଉଠି ସେବା କର ଧର୍ମ, ପ୍ରଭୁ ଶୋଇବା ପରେ ଶୋଇବା ଓ ଉଠିବା ପୂର୍ବରୁ ଉଠିବା, କାରଣ ଶୋଇବା ପରେ ଶୋଇଥାନ୍ତି, ଉଠିବା ପୂର୍ବରୁ ଉଠିଯାଆନ୍ତି। ନାରୀର ଧର୍ମ ମଧ୍ୟ ଏହିପରି, ପତି ଶୋଇବା ପରେ ଶୋଇବା ଓ ଉଠିବା ପୂର୍ବରୁ ଉଠିବା। ବିଶ୍ୱାମିତ୍ର ଶାଳଗ୍ରାମ ପୂଜା କରିବା ପାଇଁ ଫୁଲ ତୁଳସୀ ଆଣି ଏବଂ ରାମ ଲକ୍ଷ୍ମଣଙ୍କୁ ଉଦ୍ୟାନକୁ ପଠାଇଲେ, କାରଣ ଫୁଲ ଦରକାର। ତେଣୁ ଫୁଲ ତୁଳସୀ ହେଲେ ପ୍ରଭୁଙ୍କର ପୂଜା ହେବ। ରାମ ଲକ୍ଷ୍ମଣ ଜନକଙ୍କ ଉଦ୍ୟାନକୁ ଫୁଲ ତୋଳିବାକୁ ଗଲେ। ମାଳିକୁ ପଚାରି ଉଦ୍ୟାନରେ ପ୍ରବେଶ କଲେ।
ରାମ ଲକ୍ଷ୍ମଣ ତୁଳସୀକୁ ବନ୍ଦନା କରି ତୋଳିଲେ। ତୁଳସୀଙ୍କୁ ନିତ୍ୟ ବନ୍ଦନା କଲେ ରୋଗ ହୁଏ ନାହିଁ। ତେଣୁ ତୁଳସୀଙ୍କୁ ବନ୍ଦନା କଲେ ରୋଗ ହୁଏ ନାହିଁ। ଏବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ରଘୁନାଥ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚି ସାରିଛନ୍ତି। ବେଣ୍ଟ ଶିକାର ଲୀଳା ମହାପ୍ରଭୁ କାଳିଆ ସାନ୍ତଙ୍କର ଏବଂ ତାଙ୍କର ମାଳ ଖଣ୍ଡିଏ, ସେଠାରେ ମଧ୍ୟ ହନୁମାନ ଅଛନ୍ତି। କାରଣ ବେଣ୍ଟ ପୋଖରୀ ପାଖରେ ହନୁମାନଙ୍କର ମନ୍ଦିର ରହିଛି। ତେଣୁ ହନୁମାନଙ୍କୁ ଯେହେତୁ ପ୍ରଭୁ ଯାଇଛନ୍ତି, ସେଥିପାଇଁ ହନୁମାନ ସଜାଗ ହୋଇକରି ବସିଛନ୍ତି ସଦା ସର୍ବଦା। ପ୍ରମୋଦ ଉଦ୍ୟାନ ମହାପ୍ରଭୁଙ୍କର ସେଥିପାଇଁ। ତେଣୁ ସେ ପ୍ରମୋଦ ଉଦ୍ୟାନରେ ପ୍ରଭୁ ଗୋଟିଏ ଆଜ୍ଞାମାଳ ପ୍ରଦାନ କଲେ, ଯାହାକୁ ପୂଜା ପଣ୍ଡା ନେଇ ଦେଇଥାନ୍ତି ହନୁମାନଙ୍କୁ। ଏ ପାଖରେ ଆମେ ସେଇ ରାମଙ୍କର କଥା ଆଲୋଚନା କରୁଛେ। ବିଶେଷ ଭାବରେ ଫୁଲ ତୁଳସୀ ଆଣିବା ପାଇଁ ଯେତେବେଳେ ଚାଲିଲେ, ଏହାଦ୍ୱାରା କ'ଣ ହୁଏ? କାରଣ ଫୁଲ ତୁଳସୀ ଆଣିବା ପାଇଁ ରାମ ଲକ୍ଷ୍ମଣଙ୍କୁ ଉଦ୍ୟାନକୁ ପଠେଇଲେ। ରାମ ଲକ୍ଷ୍ମଣ ଜନକଙ୍କର ଉଦ୍ୟାନକୁ ଫୁଲ ତୋଳିବାକୁ ଗଲେ। ମାଳିକୁ ପଚାରି ଉଦ୍ୟାନରେ ପ୍ରବେଶ ମଧ୍ୟ କଲେ। ଏଠି ଆପଣ ଦେଖୁଛନ୍ତି ଗୋଟିଏ ଆଜ୍ଞାମାଳ ରଘୁନାଥ ଦେଇଛନ୍ତି, ସେଇ ରାମଚନ୍ଦ୍ର ଯିଏକି ରଘୁନାଥ ସ୍ୱରୂପରେ କ'ଣ ନା ସେ ହେଉଛନ୍ତି ଜଗନ୍ନାଥ ବଲ୍ଲଭରେ ଭଗବାନ ହନୁମାନଙ୍କୁ ଇଏ ମାଳଟି ଦିଆଯିବ ଯେ ପ୍ରଭୁ ଆସିସାରିଲେଣି, ତେଣୁ ବେଣ୍ଟ ଶିକାର ପାଇଁ। ତେଣୁ ରାମ ଲକ୍ଷ୍ମଣ ତୁଳସୀକୁ ବନ୍ଦନା କରି ତୋଳିଲେ। ତୁଳସୀକୁ ନିତ୍ୟ ବନ୍ଦନା କଲେ ରୋଗ ହୁଏ ନାହିଁ। ପ୍ରଣାମ ନ କରି ତୁଳସୀ ପତ୍ର ଛିଡ଼ାଅ ନାହିଁ। ତୁଳସୀ ରାଧାଙ୍କର ଅବତାର। ସନ୍ଧ୍ୟା ପରେ ତୁଳସୀକୁ ସ୍ପର୍ଶ କର ନାହିଁ। ନାରୀର ଧର୍ମ ପ୍ରତିଦିନ ତୁଳସୀ ଓ ପାର୍ବତୀଙ୍କୁ ପୂଜା କରିବା। ଏହାଦ୍ୱାରା ନାରୀର ସୌଭାଗ୍ୟ ଅଖଣ୍ଡିତ ହୁଏ। ଏହି ସମୟରେ ଉଦ୍ୟାନକୁ ସୀତା ଆସିଲେ। ରାମ ସୀତାଙ୍କର ଦୃଷ୍ଟିର ମିଳନ ହେଲା। ସୀତା ପାର୍ବତୀଙ୍କୁ ପ୍ରଣାମ କରି ରାମଙ୍କୁ ବର ରୂପେ ପାଇବା ପାଇଁ ପ୍ରାର୍ଥନା କଲେ। ରାମ ଲକ୍ଷ୍ମଣ ପୁଷ୍ପ ଆଣି ଫେରିଆସିଲେ। ସେମାନେ ବିଶ୍ୱାମିତ୍ରଙ୍କୁ କହିଲେ, ଗୁରୁଦେବ, ଯେଉଁ କନ୍ୟାର ସ୍ୱୟଂବର ହେଉଛି ତାକୁ ଆମେ ଉଦ୍ୟାନରେ ଦେଖିଛୁ। କାରଣ ବିଶ୍ୱାମିତ୍ରଙ୍କୁ କହିଲେ। ରାମ ଲକ୍ଷ୍ମଣ ପୁଷ୍ପ ଆଣି ଫେରି ଆସିଲେ, କାରଣ ଏହାଦ୍ୱାରା ନାରୀର ସୌଭାଗ୍ୟ ଖଣ୍ଡିତ ହୁଏ। ଏହି ସମୟରେ ଉଦ୍ୟାନକୁ ସୀତା ଆସିଥିଲେ, କାରଣ ସେ ଉଦ୍ୟାନକୁ ସୀତା ସେତେବେଳେ ଆସିଥିଲେ। ରାମ ସୀତାଙ୍କର ଦୃଷ୍ଟିର ମିଳନ ହୋଇଗଲା। ସୀତା ପାର୍ବତୀଙ୍କୁ ପ୍ରଣାମ କରି ରାମଙ୍କୁ ବର ରୂପେ ପାଇବା ପାଇଁ ପ୍ରାର୍ଥନା କଲେ। ଏଇଭଳି ଯେହେତୁ ଦେଖିଲେ, ସୀତା ମଧ୍ୟ ତାଙ୍କ ମନ ଭିତରେ ଚିନ୍ତା କଲେ ଯେ ମୁଁ ଏଇଭଳି ବରଟି ପାଇଯାଆନ୍ତି। ରାମ ଲକ୍ଷ୍ମଣ ପୁଷ୍ପ ଆଣି ଫେରି ଆସିଲେ। ସେମାନେ ବିଶ୍ୱାମିତ୍ରଙ୍କୁ କହିଲେ, ଗୁରୁଦେବ, ଯେଉଁ କନ୍ୟାର ସ୍ୱୟଂବର ହେବ ତାକୁ ଆମେ ଉଦ୍ୟାନରେ ଦେଖିଛୁ। ରାମଙ୍କ ସ୍ୱଭାବ ସରଳ, ତାଙ୍କ ମନକୁ କପଟ ଛୁଇଁ ନଥିଲା। ତେଣୁ ସରଳ ସୁଭାଉ ଛୁଅତ ଛଲ ନାହିଁ। ସରଳ ସ୍ୱଭାବ ହେଇଗଲେ ଭଗବାନ ସବୁ କରନ୍ତି। ଆପଣମାନେ ଦେଖୁଛନ୍ତି ବେଣ୍ଟ ଶିକାର ଲୀଳା। ଏପଟେ ବେଣ୍ଟ ଲୀଳାରେ ପ୍ରଭୁ ହନୁମାନଙ୍କୁ ଯାହାକି ମାଳ ପ୍ରଦାନ କରୁଛନ୍ତି ପୂଜା ପଣ୍ଡା। କାରଣ ଜଗନ୍ନାଥ ବଲ୍ଲଭରେ ସେଇ ଯେଉଁ ମହାବୀର ଅଛନ୍ତି, ତାଙ୍କୁ ଗୁମ୍ଫା ମହାବୀର ମଧ୍ୟ କୁହାଯାଇଥାଏ। କାରଣ ଇଏ ହେଉଛନ୍ତି ସେଇ ସ୍ଥାନ ରକ୍ଷକ ହନୁମାନ। ତେଣୁ ହନୁମାନଙ୍କୁ ଭଗବାନ ରଘୁନାଥଙ୍କର, ଯେହେତୁ ରଘୁନାଥଙ୍କର ଏକନିଷ୍ଠ ଭକ୍ତ ହେଲେ ହନୁମାନ, ତେଣୁ ହନୁମାନଙ୍କୁ ସେଇ ମାଳଟି ପ୍ରଦାନ କରାଯାଉଛି, ଯାହାକି ରଘୁନାଥଙ୍କ ମାଳ। କାରଣ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। ଏ ପାଖରେ ଆମେ ଦେବୀ ଭଗବତୀଙ୍କର ମଧ୍ୟ ଦର୍ଶନ କରୁଛେ, ସେ ପାଖରେ ରଘୁନାଥଙ୍କର ଦର୍ଶନ କରୁଛେ, ଆଉ ଗୋଟେ ପଟେ ହନୁମାନଙ୍କର ମଧ୍ୟ ଦର୍ଶନ ବି ହେଉଛି। ତେଣୁ ଇଏ ଗୋଟିଏ ଅଦ୍ଭୁତ ପ୍ରକାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପବିତ୍ର ସମୟ, ପ୍ରାତଃକାଳ, ଭଗବତୀ ମା ବାଟ ମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ ସୁନ୍ଦର ସୁନ୍ଦର ପୁଷ୍ପରେ ମା ବିମଣ୍ଡିତ ହେଲେଣି। ଅନେକ ପୁଷ୍ପ, ଯାହାକି ମନ୍ଦାର ପୁଷ୍ପ ଭଗବତୀଙ୍କର ପ୍ରିୟ ପୁଷ୍ପ, ଏଥିସହିତ ଅନ୍ୟାନ୍ୟ ପୁଷ୍ପ ମଧ୍ୟ ଭଗବତୀଙ୍କୁ ଲାଗି ହେଇଛି।
ସୁନ୍ଦର ଭାବରେ ଭଗବତୀ ଆଜି ସୁସଜ୍ଜିତ ମଧ୍ୟ ହେଲେଣି। ମାଙ୍କର ଏଇ ଅପୂର୍ବ ପ୍ରକାରର ହେଉଛନ୍ତି ଯେଉଁ ପୁଷ୍ପ, ଇଏ ପୁଷ୍ପ ଯାହାକି ପୁଷ୍ପ ବିଶେଷ ଭାବରେ ଆପଣମାନେ ଦେଖିବେ, ପ୍ରତ୍ୟେକ ଦେବତାଙ୍କୁ ଫୁଲ ଟିକେ ହେଉଛନ୍ତି ପ୍ରଦାନ କରିଦେଲେ ଦେବତା ସନ୍ତୋଷ ହୁଅନ୍ତି। କାରଣ ସବୁଠାରୁ ଯେଉଁ ଦେବତାଙ୍କର, ଅନେକ ଦେବତାଙ୍କର ସବୁ ପ୍ରିୟ ପୁଷ୍ପ ବି ଅଛି। ଯେଭଳି ଭାବରେ ଆମେ ହେଉଛି ଦେବତାମାନଙ୍କୁ ବିଷ୍ଣୁଙ୍କର ତୁଳସୀ ହେଉଛି ପ୍ରିୟ, ରଘୁନାଥଙ୍କର ତୁଳସୀ ହେଉଛନ୍ତି ପ୍ରିୟ। ତାଙ୍କୁ ତୁଳସୀରେ ଅର୍ଚ୍ଚନ କଲେ, ତୁଳସୀ ଟିକିଏ ଦେଇଦେଲେ ସେ ପ୍ରୀତ ହୁଅନ୍ତି। ଭଗବାନ ଶଙ୍କରଙ୍କର ଯେଭଳି ଭାବରେ ବେଲପତ୍ରରେ ପ୍ରିୟ, ଚମ୍ପା ଫୁଲ, ବେଲପତ୍ର, ଗୟସ, ଦୁଦୁରା, ଯାହାକି ନାଗଲିଙ୍ଗ, ଏତତ ବ୍ୟତୀତ ପଦ୍ମ ପୁଷ୍ପଟା ସମସ୍ତଙ୍କର ପ୍ରିୟ। ଏବଂ ଆହୁରି ମଧ୍ୟ ଗୟସ ପୁଷ୍ପ, ଅପରାଜିତା, ମନ୍ଦାର। ତେଣୁ ସେଥିପାଇଁ କୁହାଯାଇଛି, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ନକାରାୟ ନମଃ ଶିବାୟ। ଭଗବାନ ଶିବଙ୍କୁ ଏଇଭଳି ପୁଷ୍ପମାନଙ୍କରେ ସନ୍ତୋଷ କରାଯାଏ ବେଶ କରି। ସେଭଳି ଭାବରେ ଦେବୀ ମା ଭଗବତୀ, ଯେଉଁ ଭଗବତୀଙ୍କର ତାଙ୍କର ମନ୍ଦାର ପୁଷ୍ପରେ ଅଧିକ ଶ୍ରଦ୍ଧା ଥାଏ ଦେବୀମାନଙ୍କର। ଏତଦ ବ୍ୟତୀତ ଚମ୍ପା ଫୁଲ ଏବଂ କୁସୁମ ଫୁଲ, ବିଭିନ୍ନ ପ୍ରକାର ସୁବାସ ପୁଷ୍ପ, ମଲ୍ଲି ପୁଷ୍ପ, ଯାହା ମିଳିଲା ବିଭିନ୍ନ ପ୍ରକାରର ପୁଷ୍ପ ମଧ୍ୟ ଦେବୀଙ୍କୁ ଅର୍ପଣ କରାଯାଇଥାଏ। କାରଣ ପ୍ରତ୍ୟେକ ଦେବତାଙ୍କ ଯେମିତି ଆମର ରୁଚି ଅଛି, କାହାକୁ କେଉଁଟା ଟିକେ ଭଲ ଲାଗେ, ସେଭଳି ଭାବରେ ଦେବତାମାନଙ୍କର ମଧ୍ୟ ରୁଚି ଅଛି ପ୍ରତ୍ୟେକ ଦେବତାମାନଙ୍କର। ସେଇ ଅନୁସାରେ ଯଦି ଆମେ ଦେବତାମାନଙ୍କୁ ଅର୍ଚ୍ଚନ ବନ୍ଦନ କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଏବଂ ଏତତ ଦ୍ୱାରା ମଧ୍ୟ ପ୍ରଭୁ ଆମକୁ ମଧ୍ୟ କଲ୍ୟାଣ କରିବେ। ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଦେବୀ ଭଗବତୀ ମା ବାଟ ମଙ୍ଗଳା, ପ୍ରତ୍ୟେକ ଦିନ ଭଳି ବାଟ ମଙ୍ଗଳାଙ୍କର ଦର୍ଶନ ବି ହେଉଛି। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ବାଟ ମଙ୍ଗଳାଙ୍କର ଦର୍ଶନ, ଦିବ୍ୟ ଦର୍ଶନ, ଯାହାଙ୍କୁ ଦର୍ଶନ କଲେ ମାର୍ଗ ଦର୍ଶନ ହେଇଯାଏ। ତାଙ୍କର ଅନ୍ୟ ନାଁ ହେଲା ମାର୍ଗଦର୍ଶିନୀ। ସେଥିପାଇଁ ମାର୍ଗଦର୍ଶନ କ'ଣ? କ'ଣ ଆମକୁ ବାଟଘାଟ ଦେଖାଯାଉନି? ନାଇଁ, ତା ନୁହଁ। କଥା ହେଉଛି ଇଏ ଜୀବନର ମାର୍ଗକୁ ସେ ପରିଷ୍କାର କରିଦିଅନ୍ତି। ଏ ଜୀବନ ଶୃଙ୍ଖଳିତ ହେଇଯାଏ। ଏ ଜୀବନର ମାର୍ଗ କେଉଁ ଭାବରେ ଆମେ ଜୀବନଯାପନ କଲେ ଆମର କଲ୍ୟାଣ ହେବ, ତା ମା ହେଉଛନ୍ତି ପ୍ରଦାନ କରନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ, ମା ବାଟମଙ୍ଗଳା, ଯାହାଙ୍କୁ ଦୀପଟିଏ ସମର୍ପଣ କରାଯାଉଛି। କାରଣ ଦୀପ ଆମର ଦୀପ ଆଲୋକିତ କରେ। ତେଣୁ ଦୀପ ଆଲୋକିତ, ମା ତ ସେ ସ୍ୱୟଂ ହେଉଛନ୍ତି ତେଜମୟୀ, ତାଙ୍କୁ କ'ଣ ଆମେ ଆଲୋକିତ କରିବା? ତା ନୁହଁ। ତାଙ୍କୁ ଦୀପ ପ୍ରଦାନ କଲେ ଆମର ଜୀବନ ଆଲୋକିତ ହୁଏ। ସେଥିପାଇଁ ଆମେ ମା ହେଉଛନ୍ତି ଦେବତାମାନଙ୍କ ପାଖରେ ପହଞ୍ଚିଲେ ଗୋଟିଏ ଦୀପଟିଏ ପ୍ରଦାନ କରିଥାଏ। ଆମର ପ୍ରାୟତଃ ହିନ୍ଦୁ ଧର୍ମରେ ଆପଣମାନେ ଦେଖିବେ, ଦୀପ ଦାନ ହେଉଛି ଗୋଟିଏ ସ୍ୱତନ୍ତ୍ର ଦାନ। ସେଥିପାଇଁ ଯାହାକି ପିତୃପୁରୁଷମାନଙ୍କୁ ଦୀପଦାନ ରହିଛି, ଦେବତାମାନଙ୍କୁ ଦୀପଦାନ ରହିଛି, ଏ ତୀର୍ଥମାନଙ୍କୁ ଦୀପଦାନ ରହିଛି। ଏସବୁ ବିଧି ବ୍ୟବସ୍ଥା ଗୁଡ଼ିକ ଆମର ମଧ୍ୟ ଭାରତୀୟ ସଂସ୍କୃତିରେ ଅଛି। ସେଥିପାଇଁ ଆମେ ଦୀପଦାନ କରିଥାଏ। ମା ଭଗବତୀ ବଡ଼ ସୁନ୍ଦର ଭାବରେ ଅନେକ ପୁଷ୍ପ ବିମଣ୍ଡିତ ହେଇ କୃପାର ଦୃଷ୍ଟିରେ, କାରଣ କାଲାଭ୍ରାଭಂ କଟାକ୍ଷୈରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରି ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟୀ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ମା ଭଗବତୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବଡ଼ ଅଦ୍ଭୁତ ସମୟ, ପତିତ ପାବନଙ୍କର ଦର୍ଶନ। ଆଜି ପୁଣି ଗୋବିନ୍ଦ ଦ୍ୱାଦଶୀ, ସାମାନ୍ୟ ଗୋବିନ୍ଦ ଦ୍ୱାଦଶୀର ସ୍ନାନ। ଏତତ ବ୍ୟତୀତ ଆଉ ଗୋଟିଏ ପାର୍ଶ୍ୱରେ ମା ଦେବୀ ବାଟମଙ୍ଗଳାଙ୍କର ଦର୍ଶନ ଏବଂ ବାଟମଙ୍ଗଳା ଦେବୀଙ୍କର ଦର୍ଶନ ସହିତ ବିଶେଷ ଭାବରେ ଯାହାକି ବେଣ୍ଟ ଶିକାର ଲୀଳା ପାଇଁ ମଧ୍ୟ ମହାପ୍ରଭୁ କାଳିଆ ସାନ୍ତେ ଯାଇଛନ୍ତି, ଯାହାଙ୍କର ପ୍ରତିନିଧି ସ୍ୱରୂପରେ ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ, ଯାହାକି ବିଶେଷ ଯାହା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମରେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି ତା ମଧ୍ୟ ସ୍ୱତନ୍ତ୍ର। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଲୀଳାକୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ। ତେବେ ବେଣ୍ଟ ପୋଖରୀ ଦୃଶ୍ୟ ହେଲାଣି, କାରଣ ଇଏ ହେଉଛି ପ୍ରଭୁଙ୍କର ବେଣ୍ଟ ପୋଖରୀ ସ୍ୱତନ୍ତ୍ର ଭାବରେ, ଯାହାକି ପୂଜା ପଣ୍ଡା ମହାପ୍ରଭୁଙ୍କର ଶ୍ରୀହସ୍ତ ଛୁଇଁଲା ପରେ ଇଏ ହେଉଛନ୍ତି ବେଣ୍ଟ ଶିକାର ଲୀଳା। ଲେଙ୍କା ଯାଇଛନ୍ତି ଏବଂ ଅନ୍ୟାନ୍ୟ ସେବକମାନେ ଅଛନ୍ତି। ପଇଡ଼ ଥୁଆ ହେଇଛି, ତେଣୁ ସେ ପଇଡ଼କୁ ଶରବିଦ୍ଧ କରାଯାଉଛି। ଇଏ ହେଉଛି ରଘୁନାଥଙ୍କର ବେଣ୍ଟ ଶିକାରର ଲୀଳା। ବେଣ୍ଟ ଶିକାର ଲୀଳା ବଢ଼େଇ ମହାପ୍ରଭୁ ମଧ୍ୟ ପ୍ରସ୍ଥାନ କରିବେ। ତେଣୁ ବିଶେଷ ଶିକାର ଚାଲିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ବେଣ୍ଟ ଶିକାର ଲୀଳା, ଏ ବେଣ୍ଟ ଶିକାର ଲୀଳା ହେଉଛି ଏଇଥିପାଇଁ ମହାନ। ପ୍ରତ୍ୟେକ ଯୁଗର ଲୀଳାକୁ ମହାପ୍ରଭୁ ଏଠାରେ କରିଥାନ୍ତି। ତେଣୁ ଆଜି ମଧ୍ୟ ସେଇ ବେଣ୍ଟ ଶିକାର ଲୀଳା ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ସୁନ୍ଦର ଭାବରେ ପ୍ରତ୍ୟେକ ପଇଡ଼ ସେଠି ଶରବିଦ୍ଧ ହେଇ, ଇଏ ପଇଡ଼ ଗୁଡ଼ିକ ସେଠି ମୃଗୟା ଭାବରେ, କାରଣ ସବୁ ଶିକାର କରିବାକୁ ରାଜା ମହାରାଜ ମାନେ ଯାଉଥିଲେ। ତ୍ରେତୟା ଯୁଗର ଇଏ ଲୀଳା, ସେଥିପାଇଁ ଭଗବାନ ରଘୁନାଥଙ୍କର ବେଣ୍ଟ ଶିକାର ଲୀଳା ଆପଣମାନେ ସେ କ୍ଷେତ୍ରରେ ଦେଖୁଛନ୍ତି। ଏ ପାଖରେ ହେଉଛି ଆଉ ଗୋଟିଏ କ'ଣ ନା ବିଶେଷତଃ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ଏବଂ ବାଟମଙ୍ଗଳାଙ୍କ ଦର୍ଶନ ସହିତ ବିଶେଷତଃ ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ, ପତିତ ପାବନକୁ ଦର୍ଶନ କରୁଛେ ଏବଂ ବେଣ୍ଟ ଶିକାର ଲୀଳା ମଧ୍ୟ ଦେଖୁଛେ। ସବୁ ଆଜି ଗୋଟେ ସଂଯୋଗୀକୃତ ହେଇଯାଇଛି। ସେଥିପାଇଁ ଏ ମହାନ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ବୈକୁଣ୍ଠର ଲୀଳା, ଚତୁର୍ଯୁଗର ଲୀଳାକୁ ମହାପ୍ରଭୁ କରୁଛନ୍ତି। ସେଥିପାଇଁ ଆଜି ମଧ୍ୟ ବେଣ୍ଟ ଶିକାର ଲୀଳା ଚାଲିଛି ପ୍ରଭୁଙ୍କର। ଯାହା ହଉ, ସେଠି ବିଶେଷତଃ ଯାହାକି ଭଗବତୀଙ୍କୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେଇଥାଏ। ତେଣୁ ଆଜି ତ ବିଶେଷ ଭାବରେ ସମୟ ହେଇଯାଇଛି। ଆଜିର ଗୋଟିଏ ଆମେ ଅନୁଚିନ୍ତା ହେଉଛନ୍ତି କହିବା। ତେବେ ଆଜିର ବିଶେଷ ସେ ଅନୁଚିନ୍ତାଟି ହେଲା ଗଛରେ ଛାଇ, କାରଣ ଇଏ ହେଉଛନ୍ତି ବିଶେଷତଃ ମଳମୂତ୍ର ତ୍ୟାଗ ଜନିତ ଅନୁଚିନ୍ତା। ତେଣୁ ଗଛରେ ଛାଇ, କୂଅ ପାଖ ଏବଂ ନଦୀ ବା ଜଳାଶୟରେ ଅଥବା ଏହାର କୂଳରେ, ଗୋଶାଳାରେ, ଚାଷ ହୋଇଥିବା ଜମିରେ, ଘାସ ପଡ଼ିଆରେ, ପୁରୁଣା ଓ ଭାଙ୍ଗି ଯାଇଥିବା ମନ୍ଦିରରେ, ଚାରି ଛକରେ, ଶ୍ମଶାନରେ, ଗୋବର ଉପରେ, ଜଳ ଭିତରେ, ରାସ୍ତା ଉପରେ, ବୃକ୍ଷ ମୂଳରେ, ଲୋକ ରହୁଥିବା ଘର ପାଖରେ, ଖମ୍ବ ପାଖରେ, ପୋଲ ଉପରେ ଏବଂ ଖେଳ ପଡ଼ିଆରେ, ମଞ୍ଚ ତଳେ, ଭସ୍ମ ଉପରେ, ଦେବ ମନ୍ଦିରରେ ବା ତା ପାଖରେ, ଅଗ୍ନି ବା ତା ପାଖରେ, ପର୍ବତ ଶିଖରରେ, ବାମ୍ଫି ଉପରେ, ଖାଲ ଜାଗାରେ, ଧାନ ଅଗାଡ଼ି ଗଦା ଉପରେ, ଗର୍ତ୍ତରେ ଏବଂ ଅଙ୍ଗାର ଉପରେ, କାଠ ଉପରେ ମଳମୂତ୍ର ତ୍ୟାଗ କରିବା ଉଚିତ ନୁହେଁ। ଯାହା ହଉ, ଆଜିର କଥା ଆମେ ଏଇଠି ରଖିବା ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ